ହାଇ ଆଲର୍ଟରେ ସମ୍ବଲପୁର। ଗଳିକନ୍ଦିରେ ମୁତୟନ ପୋଲିସ। ବିଭିନ୍ନ ସ୍ଥାନ ଉପରେ ସିସିଟିଭି ଜରିଆରେ ରଖାଯାଇଛି ତୀକ୍ଷ୍ଣ ନଜର। ଏପ୍ରିଲ 6 ତାରିଖରେ ଶ୍ରୀରାମ ନବମୀ ଓ ଏପ୍ରିଲ 14 ତାରିଖରେ ହନୁମାନ ଜୟନ୍ତୀ ପର୍ବ ପାଳନ ପାଇଁ ସମ୍ବଲପୁର ସହରରେ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଉଭୟ ହନୁମାନ ଜୟନ୍ତୀ ଓ ଶ୍ରୀରାମ ନବମୀ ଶୋଭାଯାତ୍ରା ଗୋଟିଏ ଦିନରେ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେଣୁ କିଭଳି ଶାନ୍ତିଶୃଙ୍ଖଳା ରକ୍ଷା କରାଯିବ ସେ ନେଇ ଜିଲ୍ଲା ପ୍ରଶାସନ ଓ ପୋଲିସର ନିଦ ହଜିଗଲାଣି। ସହର ସାରା ପୋଲିସ ଫୋର୍ସ ମୁତୟନ କରାଯାଇଛି। ସମ୍ବଲପୁର ଜିଲ୍ଲାପାଳ, ଏସ୍ପି, ମହାନଗର ନିଗମର କମିଶନର ରାତି ତମାମ ବୁଲି ସ୍ଥିତି ଯାଞ୍ଚ କରୁଛନ୍ତି। ଅନେକ ସମୟରେ ଏହି ଶୋଭାଯାତ୍ରା ସମୟରେ ବିଶୃଙ୍ଖଳା ସାମ୍ନାକୁ ଆସୁଥିବା ବେଳେ ସେ ଉପରେ କଡ଼ା ନଜର ରଖିଛି ସମ୍ବଲପୁର ପୋଲିସ।
ଏଥର ପ୍ରଥମ ଥର ପାଇଁ ହନୁମାନ ଜୟନ୍ତୀ ଏପ୍ରିଲ 14 ତାରିଖ ଭବ୍ୟ ଶୋଭାଯାତ୍ରା ହନୁମାନଙ୍କର ବାହାରିବ। ତା ସଙ୍ଗେ ସଙ୍ଗେ 6 ତାରିଖ ପ୍ରଭୁ ଶ୍ରୀରାମଙ୍କର ଶୋଭାଯାତ୍ରା ବି କ୍ଷେତ୍ରାଜପୁର ରେଲୱେ ଷ୍ଟେସନରୁ ବାହାରିବ। କ୍ଷେତ୍ରାଜପୁର ରେଲୱେ ଷ୍ଟେସନରୁ ବାହାରିକି ମୋଦିପଡ଼ା, ମୋଦିପଡ଼ା ଛକରୁ ଗେଟି ରୋଡ଼ ଦେଇକି ଗୋଲବଜାରରେ ପହଞ୍ଚିବ। ଗୋଲବଜାରରୁ ପୁଣି ଯାଇକି ଲକ୍ଷ୍ମୀ ଟକିଜ୍ ଦେଇକି ହନୁମାନ ମନ୍ଦିରରେ ମହାଆଳତୀ ସହ ସମାପନ ହେବ।
ଏହା ସନାତନ ଧର୍ମ ସଂସ୍କୃତି ପରମ୍ପରାର ଗୋଟେ ବିଶେଷ ଦିନ ରହିଛି। ଏହା ଉତ୍ସବର ଦିନ। ଆସନ୍ତୁ, ଆବାଳ ବୃଦ୍ଧ ବନିତା ଭାଷୀ ଭାଷା ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହେଇକରି ଏହି ପୂଜାକୁ ସଫଳ ଏବଂ ବିଶାଳ କରିବା ଲାଗି ସମସ୍ତେ ଚେଷ୍ଟା କରନ୍ତୁ।
ଉଭୟ ପର୍ବ ପାଇଁ ହାତରେ କମ୍ ସମୟ ଥିବାବେଳେ ଶାନ୍ତିଶୃଙ୍ଖଳା ସହ ଉତ୍ସବ ପାଳନ କରିବାକୁ ସମସ୍ତେ ପ୍ରସ୍ତୁତ। ହନୁମାନ ଜୟନ୍ତୀ ବାଇକ୍ ରାଲି ଶୋଭାଯାତ୍ରା ଧନୁପାଲିରୁ ବାହାରିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ଶ୍ରୀରାମ ନବମୀ ଶୋଭାଯାତ୍ରା କ୍ଷେତରାଜପୁର ରେଳ ଷ୍ଟେସନ ନିକଟରୁ ବାହାରିବ। ତେଣୁ ଯେଉଁ ଯେଉଁ ମାର୍ଗ ଦେଇ ଶୋଭାଯାତ୍ରା ଯିବ, ସେହି ମାର୍ଗମାନଙ୍କରେ କଡ଼ା ନଜର ରଖିଛି ସମ୍ବଲପୁର ପୋଲିସ ଓ ଜିଲ୍ଲା ପ୍ରଶାସନ। 2 ବର୍ଷ ଆଗରୁ ହୋଇଥିବା ବିଶୃଙ୍ଖଳା କିଭଳି ଚଳିତ ବର୍ଷ ସାମ୍ନାକୁ ନ ଆସିବ, ସେ ନେଇ ସମସ୍ତେ ପ୍ରସ୍ତୁତ ରହିଥିବା ବେଳେ ଚାଲିଛି ଘନ ଘନ ବୈଠକ।
ବିଗତ 2 ବର୍ଷର ତଲେ ଯେନ୍ ଘଟଣା ଘଟିଥିଲା, ଇହାଦେ ସେ ଘଟଣା ନାଇଁ ଘଟବାର ପ୍ରଶାସନ ଆଉ ଟିକେ ତତ୍ପରତା ହେଇଛି। 6 ତାରିଖ ର୍ୟାଲି ଯେନ୍ ହେବା, ବହୁତ ସଂଖ୍ୟାରେ ଲୋକ ଯୋଗଦାନ ଦେବା ବୋଲି ଆଶା କରାଯାଉଛି। ଆମେ ତ ଜନସାଧାରଣ ବହୁତ ଉତ୍ସାହିତ ଅଛୁ।
ସମ୍ବଲପୁର ସହରରେ ଶ୍ରୀରାମ ନବମୀ ଏବଂ ହନୁମାନ ଜୟନ୍ତୀକୁ ଭବ୍ୟ କରିବା ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ସବୁଠାରୁ ବଡ଼ କଥା ହେଲା, ଆସନ୍ତା 6 ତାରିଖରେ ଦୁଇ ଦୁଇଟି ଶୋଭାଯାତ୍ରା ଥିବାବେଳେ ଜିଲ୍ଲା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ଯେ କିଭଳି ଶାନ୍ତି ଶୃଙ୍ଖଳା ବଜାୟ ରହିବ। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।